ଧର୍ମଶାଳାର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଉତ୍କଳ କାର୍ଯ୍ୟନିର୍ବାହୀ ଓ ଗ୍ରାମ ରୋଜଗାର ସେବକ ସଂଘ। ସଂଘର କର୍ମଚାରୀମାନେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ସ୍ମିତାରାଣୀଙ୍କୁ ଉଚିତ ନ୍ୟାୟ ଦେବା ସହ ଘଟଣାର ବିଭାଗୀୟ ତଦନ୍ତ ପାଇଁ ସଂଘ ଦାବି କରିଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ ବିଭିନ୍ନ ବିରୋଧୀ ଏବଂ ଶାସକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ତେବେ ଏହି ଘଟଣାରେ ଆଜି ଆଉ ଏକ ନୂଆ କଥା ଦେଖିବାକୁ ମିଳିଛି। ଆଜି ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ଏବଂ ପିଓ ସଂଘର କର୍ମକର୍ତ୍ତାମାନେ ଏବଂ ସଦସ୍ୟମାନେ ଆଜି କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏହି ଧର୍ମଶାଳା ବ୍ଲକ ସମ୍ମୁଖରେ ଆଜି କର୍ମକର୍ତ୍ତାମାନେ କଲମ ଛାଡ଼ ଆନ୍ଦୋଳନ କରିକି ବସି ରହିଛନ୍ତି। ସ୍ମିତାରାଣୀଙ୍କୁ ଉଚିତ ଯେଭଳି ନ୍ୟାୟ ପ୍ରଦାନ କରାଯିବ ସେ ନେଇ ତାଙ୍କର ଏ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଆସନ୍ତୁ ଯିବା, ଯେଉଁମାନେ କାର୍ଯ୍ୟରତ ଏଠାରେ ଅଛନ୍ତି ମହିଳାମାନେ, ସେମାନେ ଏ କର୍ମକ୍ଷେତ୍ରରେ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି, କ'ଣ କହିବେ?
ଏ ଯେଉଁ ମୃତ୍ୟୁ ହେଲା ତ ସେଥିରେ ବହୁତ ପ୍ରକାର ପ୍ରଶ୍ନ ଉଠୁଛି, ତ ସେଥିଲାଗି ଏହାର ସଠିକ୍ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ମିଳୁ। ଆମେ ଆଜି ସେଥିଲାଗି ଆମେ କଲମ ଛାଡ଼ ଆନ୍ଦୋଳନ କରି ବସୁଛୁ। ତାଙ୍କୁ ନ୍ୟାୟ ନ ମିଳିଲା ଯାଏଁ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଆକ୍ଚୁଆଲି ଏଇ ଯେଉଁ ସ୍ମିତାରାଣୀ ମ୍ୟାଡ଼ାମଙ୍କ ମୃତ୍ୟୁରେ ବହୁତ ମର୍ମାହତ ହୋଇପାରିଛୁ, କାରଣ ଯେକୌଣସି ଗୋଟେ କର୍ମକ୍ଷେତ୍ରକୁ ଯିବାକୁ ଆମ ମନରେ ପୁରା ବହୁତ ମାନେ ଗୋଟେ ଡର ଆସିଯାଇଛି। ଏତେ ଭୟ ଆସିଛି ଯେ ଆମେ ଭାବୁଛୁ କି ଗୋଟେ ଦିନ ଦ୍ୱିପହରରେ ଏଭଳି ଗୋଟେ ମୃତ୍ୟୁକୁ ଆମେ ସାମ୍ନା କରି ଦେଖିକି ଆମେ ପୁରା ବିଚଳିତ ହୋଇପଡ଼ିଛୁ। ଆଉ କିଭଳି ଏଭଳି ଯଦି ତାର ଉପଯୁକ୍ତ ନ୍ୟାୟ ନ ମିଳେ, ଆମେ ବି ଆଉ କର୍ମକ୍ଷେତ୍ରକୁ କିପରି ଯିବୁ ବୋଲି ଆମେ ପୁରା ବହୁତ ଡରିଯାଇଛୁ।
ଯେଉଁ ଟାଇପ୍ର ଆମେ ଦାବି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ସେ ଦାବିର ପୁନର୍ବିଚାର କରାଯାଉ। ଯେଉଁ ଢଙ୍ଗରେ ବି କରାଯାଇଛି ବର୍ତ୍ତମାନ ତଦନ୍ତ ଠିକ୍ ଢଙ୍ଗରେ କରାଯାଇ ନାହିଁ। ତେଣୁ ଆମେ ତାକୁ ବିଚାର ବିଭାଗୀୟ ତଦନ୍ତ ପାଇଁ ବି ଆମେ କାଲି କଲେକ୍ଟରଙ୍କୁ ଭେଟିବା ପାଇଁ ଯାଉଛୁ ଏବଂ ସମୂହ ଜିଲ୍ଲାର 10ଟାଙ୍କ ବ୍ଲକର କର୍ମଚାରୀ ସମସ୍ତେ ଆମେ ସେଠି ଯାଇକରି ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ଜଣାଇବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ।